ଶାରଦୀୟ ନବରାତ୍ରିର ସପ୍ତମ ଦିବସରେ ପୂଜିତା ହୁଅନ୍ତି ମା କାଳରାତ୍ରୀ। ଏହି ରୂପରେ ତାଙ୍କ ଶରୀରର ରଙ୍ଗ ଘନ ଅନ୍ଧକାର ଠାରୁ ମଧ୍ୟ କଳା। ମୁଣ୍ଡର ବାଳ ବିଧୂଷିତ ଏବଂ ବିକ୍ଷିପ୍ତ ଉଡ୍ଡୀୟମାନ। ଗଳାରେ ବିଦ୍ୟୁତ୍ ସମ ଚମକୁଥିବା ଲମ୍ବିତ ମାଳା। ମାଙ୍କର ତିନୋଟି ନେତ୍ର, ତିନୋଟି ଯାକ ନେତ୍ର ବ୍ରହ୍ମାଣ୍ଡ ପରି ବର୍ତ୍ତୁଳାକାର। ତାଙ୍କ ନାସିକାରୁ ପ୍ରବାହିତ ଶ୍ୱାସ ଓ ପ୍ରଶ୍ୱାସ ଅଗ୍ନିସମ ଜ୍ୱାଳାମୟୀ। ମାଙ୍କର ବାହନ ଗଧ। ମାତା ଚତୁର୍ଭୁଜା। ଉପର ଦକ୍ଷିଣ ହସ୍ତଟି ବରମୁଦ୍ରାରେ ସମସ୍ତଙ୍କୁ ବର ପ୍ରଦାନ କରେ। ଦକ୍ଷିଣ ନିମ୍ନ ହସ୍ତଟି ଅଭୟ ମୁଦ୍ରାରେ ଥାଏ। ବାମ ଉପର ହସ୍ତରେ ପାଶ ଏବଂ ନିମ୍ନ ହସ୍ତରେ ଖଡ଼ଗ ବିରାଜୁଥାଏ। ମା ଏହି ସ୍ୱରୂପରେ ଚଣ୍ଡମୁଣ୍ଡ ଏବଂ ରକ୍ତବୀର୍ଯ୍ୟ ଆଦି ଦୈତ୍ୟମାନଙ୍କର ସଂହାର କରିଥିଲେ। ମାଙ୍କର ଏହି କାଳରାତ୍ରି ସ୍ୱରୂପ ଅତ୍ୟନ୍ତ ଭୟଙ୍କର, କିନ୍ତୁ ମା ପ୍ରକୃତରେ ଶୁଭ ପ୍ରଦାୟୀ। ଏଣୁ ମାଙ୍କର ନାମ ଶୁଭଙ୍କରୀ। ଏହି ଦିନ ମାଙ୍କର ସାଧନା ଦ୍ୱାରା ଭକ୍ତ ସମସ୍ତ ସକାରାତ୍ମକ ପୁଣ୍ୟଫଳର ଅଂଶୀଦାର ହୁଏ। ତାର ସମସ୍ତ ପାପ ବିନାଶ ହୁଏ, ତାକୁ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୁଏ।